ନମସ୍କାର, ମୁଁ ହିମାଂଶୁ ନାୟକ, କେନ୍ଦୁଝର ଟାଇମ୍ସକୁ ଆପଣମାନଙ୍କୁ ସ୍ୱାଗତ। ନକଆଉଟ୍ ଫୁଟବଲ ଟୁର୍ନାମେଣ୍ଟ ଉଦ୍ଘାଟିତ। ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତର ନିୟୁକଲୋନୀ ନିକଟରେ ଥିବା ଖେଳ ପଡ଼ିଆରେ ଦ୍ୱିତୀୟ ବାର୍ଷିକ ନକଆଉଟ୍ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଗତ ସୋମବାର ଠାରୁ 3 ଦିନ ଧରି ଚାଲିଥିବା ଏହି ଟୁର୍ନାମେଣ୍ଟରେ ମୋଟ 32ଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିଲେ। ବୁଧବାର ଆୟୋଜିତ ଉଦଯାପନୀ ଉତ୍ସବରେ ଚମ୍ପୁଆ ବିଧାୟିକାଙ୍କ ପ୍ରତିନିଧି ଭକ୍ତବନ୍ଧୁ ମହାନ୍ତ ମୁଖ୍ୟ ଅତିଥି, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଲକ୍ଷ୍ମଣ ମହାନ୍ତ, ସମ୍ପାଦକ ଲଛମନ ମହାନ୍ତ, ପୂର୍ବତନ ଯୋଡ଼ା ପୌରାଧ୍ୟକ୍ଷ ରବୀନ୍ଦ୍ର କୁମାର ଦାସ, ଭଦ୍ରାସାହି ଗୁଆଲି ଟ୍ରକ ମାଲିକ ସଂଘର ସଭାପତି ସୁନୀଲ କୁମାର ଦତ୍ତ, ସମ୍ପାଦକ ପୁରୁଷୋତ୍ତମ ବାରିକ, ଭଦ୍ରାସାହି ସରପଞ୍ଚ କସ୍ତୁରୀ ଓରାମ, ଖଗେଶ୍ୱର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ବେବି ଏଣ୍ଡ ବେବି ଫୁଟବଲ ଦଳ ଟଣ୍ଟ ଫୁଟବଲ କ୍ଲବକୁ 1-0 ଗୋଲରେ ପରାସ୍ତ କରି ଚମ୍ପିୟାନ ହୋଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଜେତା ଦଳକୁ ନଗଦ 51,000 ଟଙ୍କା ସହିତ ଟ୍ରଫି ଓ ଉପବିଜେତା ଦଳକୁ ନଗଦ 35,000 ଟଙ୍କା ସହିତ ଟ୍ରଫି ପୁରସ୍କାର ଭାବେ ପ୍ରଦାନ କରାଯାଇଥିଲା। ଏଥିସହିତ ଜେଏସ୍ଡବ୍ଲ୍ୟୁ ଜଜାଙ୍ଗ ଓ ଟାଟା ଷ୍ଟିଲ୍ ମହିଳା ଫୁଟବଲ ଦଳ ମଧ୍ୟରେ ଏକ ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଟାଟା ଷ୍ଟିଲ୍ ମହିଳା ଫୁଟବଲ ଦଳ 1-0 ଗୋଲରେ ବିଜୟୀ ହୋଇଥିଲା। ପୁରୁଷୋତ୍ତମ ବାରିକ ଓ ସୁନୀଲ କୁମାର ଦତ୍ତ ଏହି ନକଆଉଟ୍ ଫୁଟବଲ ଟୁର୍ନାମେଣ୍ଟର ସମସ୍ତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ସହିତ ଟୁର୍ନାମେଣ୍ଟର ସମସ୍ତ ଆୟୋଜନ କରିଥିଲେ। Bureau report, Keonjhar Times.